ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କନ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କନ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କନ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କନ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କନ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ କରିବି ଗାୟନ। ସନ୍ନ୍ୟାସୀ ହୋଇଣ ପ୍ରଭୁ କଲେ ଅନ୍ନ ଭିକ୍ଷା। ସନ୍ନ୍ୟାସୀ ହୋଇଣ ପ୍ରଭୁ କଲେ ଅନ୍ନ ଭିକ୍ଷା। ଗୋପପୁରେ ଯାଇ ମିଳିଲେ ଯଶୋଦାଙ୍କ ମାତା। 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 ଧନ୍ୟ ହୋଇବ ପବିତ୍ର ଶୁଣିଲେ ନାମ, ଆହା ଶୁଣିଲେ ନାମ। ଧନ୍ୟ ହୋଇବ ଜୀବନ ବୈକୁଣ୍ଠରେ ସ୍ଥାନ। ଧନ୍ୟ ହୋଇବ ଜୀବନ ବୈକୁଣ୍ଠରେ ସ୍ଥାନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କନ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କନ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ କରିବି ଗାୟନ। ଯେତେବେଳେ ଗୋପପୁରକେ ଶ୍ରୀକୃଷ୍ଣ ମହାପ୍ରଭୁ ସନ୍ନ୍ୟାସ ବେଶରେ ଯାଇଛନ୍, ସେତେବେଳେ ଯାଇକରି ମାତା ଯଶୋଦାଙ୍କ ପାଖରେ ମିଳିତ ହେଇଛନ୍।
ଆଚ୍ଛା, ଆଚ୍ଛା।
ସେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ରୂପ ଏବଂ ଗୁଣକୁ ଦେଖିକରି ସେ ନିଜର ମନେ ଗୋଟେ ଶଙ୍କା ଆଲୋଚନା କରିଛନ୍। ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ପଚାରୁଛନ୍।
କାଣା ପଚରାଉଛନ୍?
ତାହା ଆମେ ଗୀତ ମାଧ୍ୟମରେ ଗାଇଦେମା।
ଆଚ୍ଛା।
ଏବେ ଆମର ଦର୍ଶକ ମଣ୍ଡଳୀ ବୋଲ ଭାଇ ପ୍ରେମ ସେ।
ହଁ, ହଁ।
ଏବେ ଆମେ ଗାଏମା ଶ୍ରୀକୃଷ୍ଣ ମହାପ୍ରଭୁ ମାତା ଯଶୋଦାଙ୍କୁ କାଣା କହୁଛନ୍। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଭିକ୍ଷା ଦିଅ ଗୋ। ଭିକ୍ଷା ଦିଅ ବ୍ରଜପୁରବାସୀ। ଭିକ୍ଷା ଦିଅ ବ୍ରଜପୁରବାସୀ। ଭିକ୍ଷା।